ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଓଡ଼ିଶାର ତୃତୀୟ ବୃହତ୍ତମ ଅଭୟାରଣ୍ୟ ହେଉଛି ସାତକୋଶିଆ। 795 ବର୍ଗ କିଲୋମିଟର ପରିମିତ ଏହି ଘଞ୍ଚ ଜଙ୍ଗଲ ଚାରିଟି ଜିଲ୍ଲାକୁ ଛୁଇଁ ରହିଛି। ମହାନଦୀର ଏହି ଗଣ୍ଡ ପ୍ରାୟ 22 କିଲୋମିଟର ଲମ୍ବ ହୋଇଥିବାରୁ ଏହାର ନାମ ସାତକୋଶିଆ। ଏହାର ଗଭୀରତା ପ୍ରାୟ 150 ମିଟରରୁ ଅଧିକ। ଏଠାକାର ଚିରହରିତ ଜଙ୍ଗଲ ଓ ଉଚ୍ଚ ପର୍ବତମାଳାର ଦୃଶ୍ୟ ପର୍ଯ୍ୟଟକଙ୍କ ମନ ମୋହିନିଏ।
ଏଠି କୁମ୍ଭୀର, ଅନୁଗୁଳ ଟିକରପଡ଼ାର କୁମ୍ଭୀର, ଚଢ଼େଇ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଜିଇଁଛୁ।
ସାତକୋଶିଆ କେବଳ ଏକ ଅଭୟାରଣ୍ୟ ନୁହେଁ, ଏହା ହେଉଛି ଜୈବ ବିବିଧତାର ଏକ ବଡ଼ କେନ୍ଦ୍ର। ଏହା ଉଭୟ ବ୍ୟାଘ୍ର ପ୍ରକଳ୍ପ ଏବଂ ହସ୍ତି ପ୍ରକଳ୍ପ ଭାବେ ପରିଚିତ। ଏଠାରେ ମହାବଳ ବାଘ, ହାତୀ, ଗୟଳ ଓ ସମ୍ବର ଭଳି 38 ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ ଦେଖାଯାଆନ୍ତି। ବିଶେଷ କରି ସାତକୋଶିଆର ଏକ ସ୍ୱତନ୍ତ୍ର ଆକର୍ଷଣ ହେଉଛି ବେଲାରୀ ମୂଷା ବା ଜିଆଣ୍ଟ ସ୍କ୍ୱାରେଲ, ଯାହାକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଉତ୍ସାହିତ ରହିଥାନ୍ତି।
ଆମେ ଏଠି ପାଣି, ତାପରେ କୁମ୍ଭୀର, କଇଁଛ, ଛୋଟ ଛୋଟ କଣ୍ଢିର, ଚଢ଼େଇ ଆଉ ତାର ପ୍ରାକୃତିକ ଦୃଶ୍ୟ ଆମକୁ ବହୁତ ମାନେ ମନୋରମ ଲାଗିଲା। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଏଠିକି ଆସିବା ପାଇଁ। ଆଉ ଏଠିକି ଆସିଲା ପରେ ଆମକୁ ବହୁତ ଖୁସି ଲାଗୁଛି।
ସାତକୋଶିଆର ଅନ୍ୟ ଏକ ବଡ଼ ଆକର୍ଷଣ ହେଉଛି ଟିକରପଡ଼ାଠାରେ ଥିବା ଘଡ଼ିଆଳ ପ୍ରଜନନ କେନ୍ଦ୍ର। ଓଡ଼ିଶାର ଏହା ହେଉଛି ଏକମାତ୍ର ସ୍ଥାନ ଯେଉଁଠି ମଗର ଓ ଘଡ଼ିଆଳ କୁମ୍ଭୀର ଏକାଠି ଦେଖାଯାଆନ୍ତି। ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିରେ ଶହ ଶହ ସଂଖ୍ୟାରେ କୁମ୍ଭୀରଙ୍କୁ ଦେଖିବାକୁ ମିଳେ। ସେହିପରି ଶୀତଦିନେ ଦେଶ ବିଦେଶରୁ ଆସୁଥିବା ରଙ୍ଗବେରଙ୍ଗର ପକ୍ଷୀ ପୁରା ପରିବେଶକୁ ଉତ୍ସବ ମୁଖର କରିଦିଅନ୍ତି।
ସାତକୋଶିଆ ବ୍ୟାଘ୍ର ଅଞ୍ଚଳ ଜୈବ ବିବିଧତାର ଏକ ଭରପୁର କେନ୍ଦ୍ରସ୍ଥଳୀ। ଏଠି ବହୁ ମାତ୍ରାରେ predators, co predators, prey base ଦେଖାଯାଆନ୍ତି। ତା ସହିତ ବିଭିନ୍ନ ପ୍ରଜାତିର ଆମର ଉଦ୍ଭିଦ ମଧ୍ୟ ସେଠି ଦେଖାଯାଆନ୍ତି। ଏକ ଅତ୍ୟନ୍ତ ସୁନ୍ଦର ସ୍ଥାନ ସେ।
ଏହି ସାତକୋଶିଆ ଟାଇଗର ରିଜର୍ଭ ବା ଗର୍ ସାଞ୍ଚୁଆରୀ ଏରିଆରେ ବହୁ ପ୍ରକାର ଆମର ସିଡ୍ୟୁଲ୍ 1 ସ୍ପେସିସ୍ ଆନିମଲ୍ ହଉ, ପ୍ଲାଣ୍ଟ ହଉ, ବାର୍ଡ଼ସ୍ ହଉ, ଆଉ ପର୍ଟିକୁଲାରଲି ଆମର ଘରିଆଲ କୁମ୍ଭୀର ଏବଂ ମଗର କୁମ୍ଭୀର। ଘରିଆଲ କହିଲେ ଆମେ କେବଳ ଓଡ଼ିଶାର ଏଇ ଟିକରପଡ଼ାରେ ହିଁ ଦେଖାଯାଇଥାଏ ଏବଂ ସେ ସିଡ୍ୟୁଲ୍ 1 ଥ୍ରେଟେଣ୍ଡ ସ୍ପେସିସ୍ ରହିଛି। ଏମାନଙ୍କର ସୁରକ୍ଷା ନିମନ୍ତେ ଆମର ପର୍ଟିକୁଲାରଲି ଆମର ସାତକୋଶିଆ ଡିଭିଜନରେ 50ରୁ ଉର୍ଦ୍ଧ୍ୱ ଆଣ୍ଟି ପୋଚିଂ କ୍ୟାମ୍ପ କରାଯାଇଛି।
ପର୍ଯ୍ୟଟକଙ୍କ ପାଇଁ ବନ ବିଭାଗ ପକ୍ଷରୁ ଏଠାରେ ନେଚର କ୍ୟାମ୍ପର ବ୍ୟବସ୍ଥା କରାଯାଇଛି। ବଡ଼ମୂଳ, ଦରଭା ଓ ବାଘମୁଣ୍ଡା ଭଳି ସ୍ଥାନରେ ଟେଣ୍ଟରେ ରାତ୍ରିଯାପନ ସହ ସଫାରି ଗାଡ଼ିରେ ଜଙ୍ଗଲ ବୁଲିବାର ମଜା ନିଆଯାଇପାରେ। ସ୍ଥାନୀୟ ଲୋକଙ୍କ ଜୀବିକା ପାଇଁ ଏହି ଇକୋ ଟୁରିଜିମ୍ ଏକ ମାଧ୍ୟମ ସାଜିଛି। ଅନ୍ୟପଟେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ବନ ବିଭାଗ 24 ଘଣ୍ଟିଆ ପାଟ୍ରୋଲିଂ ସହ ୱାଚ୍ ଟାୱାର ଓ ଅତ୍ୟାଧୁନିକ ଗାଡ଼ି ମଧ୍ୟ ମୁତୟନ କରିଛି।
ଆମର ଏଠି ଡେ ନାଇଟ୍ ଉଭୟ ପାଟ୍ରୋଲିଂ ଟାଇମ୍ ଇଏ କରିକି ଆମେ କରିଥାଉ। ମାନେ ଆମର ପାଟ୍ରୋଲିଂର ଉଦ୍ଦେଶ୍ୟ ହେଉଛି ଯେ ଇଲିଗାଲ ଫିସିଂ ପାଇଁ। ଏଠି ଯେହେତୁ ଘରିଆଲର ମାନେ ନ୍ୟାଚୁରାଲ ହାବିଟାଟ୍ ଅଛି, ମଗରର ପପୁଲେସନ୍ ବହୁତ ଅଛି, ସେଇଥିପାଇଁ ତାଙ୍କର ସୁରକ୍ଷା ପାଇଁ ଆମେ ପ୍ରୋଟେକ୍ସନ୍ ଆକ୍ଟିଭିଟିକୁ ପୁରା କଡ଼ାକଡ଼ି ଭାବରେ କରୁ।
ଟୁରିଷ୍ଟମାନଙ୍କର କେମିତି ମାନେ ତାଙ୍କର ରହିବା ଆଉ ଖାଇବା ଏବଂ ତାଙ୍କର ସୁବିଧା ଅସୁବିଧା ସବୁ ବୁଝୁ। ଆଉ ସେମାନେ ଆସିଲା ବେଳେ ଆମେ ତାଙ୍କୁ welcome କରି ସେମାନଙ୍କୁ ଆମର ଆଉ ତାଙ୍କର ଆଣିଥିବା ତାଙ୍କ ପେପରକୁ ଆଉ ଆମେ ଦେଖିକି ସିଗ୍ନେଚର କରି ରଖୁ। 2ଟା 3ଟା ବେଳକୁ ସେମାନେ ପୁଣି ରେଷ୍ଟ ନେଲା ପରେ ସେମାନଙ୍କୁ ଆମେ ସାଇଡ଼୍ ନେଇକି କିଛି ଦେଖାଉ।
ଏଇଠି ଏହାର ବିଶେଷତ୍ୱ ହେଉଛି ମହାନଦୀ ଯେଉଁ ଯାଇଛି ସାତକୋଶିଆ, ଅର୍ଥାତ୍ 14 ମାଇଲ 22 କିଲୋମିଟର ଧରି ଯେଉଁ ଗଣ୍ଡ ରହିଛି, ସେ ଗଣ୍ଡ ହେଉଛି ଏହାର ଗୋଟେ ବିଶେଷତ୍ୱ, ଯାହା ଦେହରେ ଜଳକ୍ରୀଡ଼ା କରିହେବ, ଯାହା ଦେହରେ ଲୋକମାନେ ଜଳ ବିହାର କରିପାରିବେ। ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ତାର ବନ୍ଦୋବସ୍ତ କରାଯାଇଛି। ଆଉ ଗୋଟେ ବିଶେଷତ୍ୱ ହେଉଛି ଏହାର ଦୁଇଟା ଜୈବମଣ୍ଡଳ, ଦାକ୍ଷିଣାତ୍ୟ ପେନିନସୁଲା ଉପଦ୍ୱୀପ ଓ ପୂର୍ବଘାଟ, ଦୁଇଟା ଜୈବମଣ୍ଡଳର ମିଶ୍ରଣ ହେଇଛି ଏବଂ ଜୈବ ବିବିଧତାରେ ଇଏ ଭରପୁର।
ବଢୁଥିବା ପ୍ରଦୂଷଣ ଭିତରେ ସାତକୋଶିଆ ଆମ ପାଇଁ ଏକ ରକ୍ଷା କବଚ। ଏହି ନୈସର୍ଗିକ ଶୋଭାକୁ ବଜାୟ ରଖିବା ପାଇଁ ଆମକୁ ସଂକଳ୍ପବଦ୍ଧ ହେବାକୁ ପଡ଼ିବ। ଯଦି ଆପଣ ପ୍ରକୃତିର ଅପରୂପ ଶୋଭାକୁ ଅତି ନିକଟରୁ ଦେଖିବାକୁ ଚାହାନ୍ତି, ତେବେ ଥରେ ନିଶ୍ଚୟ ଆସନ୍ତୁ ସାତକୋଶିଆ। ଅନୁଗୋଳ ସାତକୋଶିଆ ଅଭୟାରଣ୍ୟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।